କହିଲେ କେତେଦିନକୁ ଏ ମନ ଆରେ ବାନ୍ଧିଛୁ ଆଣ୍ଟ, ମନ ବାନ୍ଧି କି ଘେନି ଯିବୁ ତୋର ଫୁଟିଲେ ଘଟ। ତେଣୁ ଆଜ୍ଞା, ଜଗନ୍ନାଥଙ୍କର ଅପାର କରୁଣାରୁ ମାଙ୍କର କଥାକୁ ମାନି ଆଜି ଜଗନ୍ନାଥ ଦାସ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ଲିଖିତ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ। ତେବେ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା କେଇ ପଦ ଅମୃତର ବାଣୀକୁ ନେଇ ଏ ମନକୁ ଆଗ ସ୍ଥିର କରିବା।
ନହେଲେ କୁଆଡେ ପଳେଇବ, କଣ କରିବ?
କଲେ ଧର୍ମ ଧାରଣ ଇଏ ଜଗତ ପ୍ରାଣୀଏ ହୋନ୍ତି ଆତ। କହିଲେ ଧର୍ମ ଧାରଣା ଏ ଜଗତ ପ୍ରାଣୀଏ ହୋନ୍ତି ଆତଜାତ। ବିଦ୍ୱାନ ପଣ୍ଡିତ ବର୍ଗେ ଧର୍ମ ଦ୍ୱାରା ଧରା ପୃଷ୍ଠରେ ସମସ୍ତ ପ୍ରାଣୀ ଆତଜାତ ହୁଅନ୍ତି।
ଯିବା ଆସିବା କରନ୍ତି।
Thank you. ଯିବା ଆସିବା କରୁଥିବା ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ।
ବଟ ପ୍ରାଣୀ।
ଧର୍ମ ଦ୍ୱାରା ଧରା ପୃଷ୍ଠରେ ଯିବା ଆସିବା କରନ୍ତି। ତେଣୁ ପ୍ରଥମେ ଜାଣିବା ଧର୍ମ କଣ।
ଧର୍ମ what ଧର୍ମ?
ଧର୍ମ କଣ?
ଧର୍ମ କଣ? What କଣ?
କଣ ହ୍ୱାଟ କଣ?
What କଣ?
ଆରେ ବୋକା, ପ୍ରଶ୍ନ ସହିତ ଉତ୍ତର କହୁଛୁ, ମୁଁ କହିବି କଣ ହ୍ୱାଟ ଅର୍ଥ କଣ?
ଦେଖିବା, ଆପଣ କହନ୍ତୁ।
ତେଣୁ ଆଜ୍ଞା, 1848 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କେଦାରପୁର ଗ୍ରାମରେ ପିତା ସୁନ୍ଦର ନାରାୟଣ ରାୟ, ମାତା ତାରିଣୀ ଦେବୀଙ୍କର କୋଳମଣ୍ଡନ କରିଥିବା ଜାଜୁଲିଆତମ ଜ୍ୟୋତିଷ କହିଲେ ଓଡ଼ିଶାର ମାଇଲିଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟ। ଧର୍ମ କଣ ଶୁଣ। କହିଲେ ଧର୍ମ ଏକ ପଥ ଗଢ଼ିଛ ତିହି ବିଧି ତରିବାକୁ ଏହି ସଂସାର ବାରିଧି। ତରିବାକୁ ଏହି ସଂସାର। କହିଲେ ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ସଂସାର ରୂପକ ବାରିଧି, ସମୁଦ୍ରକୁ ସାଗରକୁ ତରିବା ପାଇଁ ହେଲେ, ଉଲ୍ଲଂଘନ କରିବା ପାଇଁ ହେଲେ, ପାର ହେବା ପାଇଁ ହେଲେ ଧର୍ମକୁ ଆଜ୍ଞା ବିଧାତା ଏକ ପୋତ ସଦୃଶ ରଖିଲେ।
ବୋଲେ ମେଳି ଖୁଣ୍ଟି ଭଳିଆ ଗୋଟେ ପୋତ ରଖିଛ।
ହଁ, ତେବେ ଧର୍ମ କଣ?
ହଁ, ଖମ୍ବ ଖମ୍ବ।
କହିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ, ଆଉ ସବୁ କଥା ଅଢ଼େଇ। କହିଲେ ଧର୍ମ ଏକା ସିନା ମହତ ପଣିଆ।
ଆଉ ସବୁ ଚୋଖା ଅଢେଇ ଦିନିଆ।
ହଁ,
ଅଢେଇ ଦିନ କଣ?
ଜାଣୁନୁ? ଅରେ ଏଇଠି ପରା ଘର, ବୟସ ପରା 50କୁ ଢୁକିଲାଣି, ଅଢେଇ ଦିନ କଣ ପୁଅକୁ ମୋର ଜଣା ନାହିଁ। ଆରେ ପିଲା ଲୋକ ଭତ୍ତା ପାଇବ।
ପାଉଛୁ ଭତ୍ତା? ଭତ୍ତା ପାଇନୁ?
ଆରେ ର,
ଖାଉଛି, ପିଉଛୁ, ହଗୁଛୁ। ବୁଝେ ଅଢେଇ ଦିନ ହ୍ୱାଟ?
ଦିନେ ସଂସାରକୁ ଆସିଛେ, ଦିନେ ଆମ ହାତରୁ ଚାଲି ଯାଇଛି। ଦିନେ ସଂସାର ପରିତ୍ୟାଗ କରିବା, ଆଉ ଦିନେ ଚାଲିଯିବ। ଦିନେ ଯାଇଛି, ଆଉ ଦିନେ ଯିବା ପାଇଁ ଅପେକ୍ଷା କରି ଅଛି। ବାକି ରହିଲା ଓଳିଟେ ଧନ। ଏ ଓଳିକର ଓଳି କଟା କାହାର ମାତ୍ର ଗର୍ଭରୁ ସରିଯାଉଛି ତ କିଏ 5 ବର୍ଷ, କିଏ 50 ବର୍ଷ, କିଏ 120 ବର୍ଷ ପର୍ଯ୍ୟନ୍ତ ଯାଉଛି। ତେଣୁ ମୋ ଧନ, ମାୟା ସଂସାର, ମାଟି ଘଟର ଶରୀର, ତେଣୁ ଆଜ୍ଞା, ଏ କଳି ଯୁଗରେ ପଦାର୍ପଣ କରି ଆମେମାନେ ସଦା ସର୍ବଦା ଯଦି ଏ କଳି ଯୁଗରୁ ନିସ୍ତାର ପାଇବା ପାଇଁ ଚାହୁଁଛେ, ତେବେ କଳି ଯୁଗର ଶତ୍ରୁକୁ ନିଜ ପାଖରୁ କାଢ଼ିବା। ତେବେ କଳି ଯୁଗର ଶତ୍ରୁ କିଏ ଆଜ୍ଞା? ନା ମୁଁ ଅହମ ହେଲା କଳିଯୁଗର ଶତ୍ରୁ। ଯେତେ ଦିନ ପର୍ଯ୍ୟନ୍ତ ଶରୀର ମଧ୍ୟରୁ ଆମେ ମୁଁ ଶବ୍ଦକୁ ନ କାଢ଼ିଛେ, ଅହମ ଭାବକୁ ତ୍ୟାଗ ନ କରିଛେ, ଗର୍ବ ଦମ୍ଭକୁ ଆଜ୍ଞା ଶରୀର ମଧ୍ୟରୁ ତେଜ୍ୟା ନ କରିଛେ, ସେତେ ଦିନ ପର୍ଯ୍ୟନ୍ତ ଏ କାୟା ମନ ବାକ୍ୟ କଦାପି ଆଜ୍ଞା ପ୍ରଭୁଙ୍କର ଚରଣାଶ୍ରିତ ହବ ନାହିଁ। ତେଣୁ ବେଳ ହୁଁ ସାବଧାନ ହବା ଆଜ୍ଞା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନପଦର ଗ୍ରାମର ଗର୍ବ ଗୌରବ କବି ଜଣକ ଜଣାଶୁଣା କବି ହେଲେ ଆଜ୍ଞା ଜଣାଶୁଣା କବି ଭକ୍ତଚରଣ ଦାସ। ଜନ୍ମ ସିନା ହୋଇଥିଲେ ସାନପଦର ଗ୍ରାମରେ, ନିଜର ସମସ୍ତ ସମୟକୁ ବାଢ଼ି ଦେଇଥିଲେ ଆଜ୍ଞା ଜଗନ୍ନାଥ ଧାମ ପୁରୀରେ। ଗୋଟେ ଚଟି ବହି, ବହିଟିର ନାମ ହେଲା ଆଜ୍ଞା ମନବୋଧ ଚଉତିଶା। ମନକୁ ଚଉତି ଚଉତି ସୁନ୍ଦର ଓଡ଼ିଆ ପଦମାନ ଲେଖିଲେ। ମାୟା ସଂସାରରେ ମାଟି ଘଟ ଶରୀରରେ ଏ କଳି ଯୁଗରେ ଆଜ୍ଞା ଗର୍ବ ଅହଙ୍କାର କେତେ ଦିନକୁ? କହିଲେ କେତେ ଦିନକୁ ଏ ମନ ଆରେ ବାନ୍ଧିଛୁ